ଦିଦି ଲୋ, ମନ ନାହିଁ କି ମା କଣ କହିଥିଲେ? ଏଠୁ ଗଲେ ଶଙ୍କର ମାଛ ନେଇକି ଯିବା, ତୋର ତାଙ୍କର ମିଶି ଝୋଳ ବନେଇବ, ମୁଁ ଖାଇବି।
ଆଲୋ ହଁ ଲୋ, ମୁଁ ତ ଟୋଟାଲି ଭୁଲି ଯାଇଥିଲି। ଚାଲ ଚାଲ, ଯିବା, ଜଲ୍ଦି ନେଇକି ଯିବା।
ଯେହେତୁ ଭଉଣୀ ମୋର ଖାଇବ ଆଜି ଶଙ୍କର ମାଛ ଝୋଳ, ସେଥିପାଇଁ ପୁରା ଶାଶୁ ବୋହୂ ଆରମ୍ଭ କରିଦେଇଥିଲୁ ଆୟୋଜନ। ମାମା ତାକୁ ସୁନ୍ଦର ଭାବରେ କାଟି କୁଟି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଲେ, ଆଉ ମୁଁ ତାକୁ ସୁନ୍ଦର ଭାବରେ କଢେଇରେ ତେଲ ଦେଇକି ଭାଜି ନେଲି। ମାମା ଆମର ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇ ସୋରିଷ ମସଲାଟେ ବାଟି ନେଲେ। ମୁଁ ଏଇଠି ସୁନ୍ଦର ଭାବରେ ଆଳୁଟେ ଭାଜି ନେଲି। ତାପରେ ତେଲରେ ପଞ୍ଚୁ ଫୁଟଣ, ପିଆଜ, ଟମାଟର ପକେଇ ଭାଜି ନେଲି। ଆଚ୍ଛା, କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଆପଣମାନଙ୍କୁ କେମିତି ଶଙ୍କର ମାଛ ତରକାରୀ ଭଲ ଲାଗେ। ତାପରେ ମସଲା ଦେଇକି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇକି ମସଲାକୁ ଭଲସେ କଷି ନେଲି। ଶୁଣ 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 ଶୁଣ, ସୋରିଷ ମସଲା ବେଶୀ କଷିବନି, କଷିଲେ ଲାଗଇ ପିତା। ମୁଁ କହୁନଥିଲି ବା, ମୋ ମା ମତେ କହୁଥିଲେ ମ। ତାପରେ ପାଣି ଦେଇଦେଲି, ପାଣିରେ ଆଳୁ ଦେଇଦେଲି, ଆଉ ପାଣି ଫୁଟିଗଲା ପରେ ସେଥିରେ ମାଛ ପକେଇ ନେଲି, ଆଉ ତାପରେ ଖଣ୍ଡିଆ ଆମ୍ବୁଲ ପକେଇ ନେଲି, କାହିଁକି ନା ସୋରିଷ ବାଟଣରେ ଆମ୍ବୁଲ ପଇଲେ ପୁରା ଟେଷ୍ଟି। ଛାଡ଼ ଛାଡ଼ ଛାଡ଼, ଏଠି ଆମର ହେଇଗଲା ରେଡି। କମେଣ୍ଟ ସେକ୍ସନ ଜଣାନ୍ତୁ କେମିତି ହେଇ।